4 ଦିନ ପୂର୍ବରୁ ମାମୁଁ ଘରକୁ ଯାଇ ନିଖୋଜ ଥିବା ଜଣେ ନାବାଳିକାଙ୍କ ଆଜି ସୋହେଲା ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ନାବାଳିକା ଜଣକ ବରଗଡ଼ ସଦର ଥାନା ଅଞ୍ଚଳର ବୋଲି ସୂଚନା ମିଳିଛି। ଗତ 28 ତାରିଖରୁ ନାବାଳିକା ଜଣକ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଆଜି ଜଣେ ଯୁବକ ସୋହେଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କୁ ଚିକିତ୍ସା କରିବାକୁ ଆଣିଥିବା ବେଳେ ଡାକ୍ତର ନାବାଳିକାର ମୃତ୍ୟୁ ହୋଇଥିବା କହିଥିଲେ। ନାବାଳିକା ବଲାଙ୍ଗୀର ଜିଲ୍ଲା ଲୁଇସିଆ ଅଞ୍ଚଳ ମାମୁଁ ଘରକୁ ଯାଇ ନିଖୋଜ ହୋଇଥିଲେ। ଏହାକୁ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିବା ସହିତ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ନାବାଳିକାଙ୍କୁ ହସ୍ପିଟାଲ ଆଣିଥିବା ଯୁବକ ସଞ୍ଜୀବ ମହାନନ୍ଦକୁ ସଦର ଥାନା ପୋଲିସ ଅଟକ ରଖି ପଚରାଉଚରା କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଘଟଣାଟା 28 ତାରିଖରୁ ସେ ଲାପତା ଥିଲା ଝିଅଟା, ମାନେ ଡୁଙ୍ଗରି ଟିକରା ସରସରା। ସେ ସରସରାନୁ ତାର ମାମୁଁ ଘରକେ ଯାଇଥିଲା, ଯେଉଁ ଜଡ଼ାମୁଡ଼ା, ଲୁଇସିଙ୍ଗା ଜଡ଼ାମୁଡ଼ାରେ ଥିଲା ସେ। ଆର୍ ସେ ଜଡ଼ାମୁଡ଼ାନୁ ହେଇକରି ସେ ଗ୍ୟାପ୍ ହେଇଛେ ଆରୁ ନେଇକରି ଆଇଛନ୍ ଗଲା ଯେ ଆରୁ ସହେଲାରେ ଅଛନ୍। ସେ ସହେଲାରେ ଆନି ସହେଲାକେ ଆନିକରି ତାକେ ରେପ୍ ମର୍ଡ଼ର କାଣା କାଣା କରିଛନ୍। ଆର୍ ସେ ମଲା ଷ୍ଟେଜ୍ରେ ଆନିକରି ହସ୍ପିଟାଲରେ ଆଡ଼ମିଟ୍ କରିଛନ୍, ଆର୍ ଯଦ୍ୱାରା କି ହସ୍ପିଟାଲ ବାଲେ ଆମକୁ ଖବର ଦେଇକରି ତାପରେ ଆମକୁ।
କିଏ ହସ୍ପିଟାଲରେ ଆଡମିଟ୍ କରିଛନ୍?
ସେ ପିଲା ନିଜେ ନିଜେ କରିছে। ସେ ଟିମ୍ ଥିଲା।
ତାର ନାଁ କାଣା?
ବାବୁ ନା କାଣା ସଞ୍ଜୀବ ମହାନନ୍ଦ, ସରସରା ଟିକରା ସଞ୍ଜୀବ ମହାନନ୍ଦ ତାର ନାଁ।
ଜାଣି କାଣା ଚାହୁଁଛନ୍?
ଆମେ ଉପଯୁକ୍ତ ତାମାନେ ଯେନ୍ଟା ତାମାନେ ନ୍ୟାୟ ଯେନ୍ଟା ହେବାର୍ କଥା, ସେ ଏମିତି ପ୍ରକାର କାମ ନାଇଁ ହେବାର୍ କଥା। ଇ ପ୍ରକାର ଜଣକେ ମାନେ ହତ୍ୟା କରବାଟା ଏଇଟା ଗୋଟେ ଭୁଲ କଥା।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।